Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯାହା ବି ସାର୍ଟିଫିକେଟ୍ ସବୁ ଦରକାର, ତ ଆପଣମାନେ ଯେମିତି ଜାଣିଛନ୍ତି, ଯାହା ବି ଆଗକୁ ରିକ୍ରୁଟମେଣ୍ଟ ଆଗକୁ ଆସିବ, ତ ଆପଣଙ୍କୁ କେଉଁ କେଉଁ ସାର୍ଟିଫିକେଟ୍ ସବୁ ଅପ୍ ଟୁ ଡେଟ୍ ରଖିଥିବା ଦରକାର ଆଣ୍ଡ କେଉଁ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ହେବ ବା ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ତ ସେତେବେଳେ କେଉଁ କେଉଁ ସାର୍ଟିଫିକେଟ୍ସ ଆପଣଙ୍କ ପାଖରେ ନିହାତି ଭାବରେ ଥିବା ଦରକାର। ତ ସେଇ ସବୁ ସାର୍ଟିଫିକେଟ୍ସ ଗୁଡ଼ା ମୁଁ ଏଠି ଲେଖିଦେଇଛି, ତଥାପି ମୁଁ କହିଦେଉଛି। ତ ଏଗେନ୍ ମୁଁ ଆପଣଙ୍କୁ କହିବି କି ଭ୍ୟାଲିଡ଼ିଟି, କେଉଁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ। ତ ଏଠି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କେଉଁ କେଉଁ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର ଆପଣଙ୍କ ପାଇଁ, ତ ସବୁ ସାର୍ଟିଫିକେଟ୍ ଆପଣଙ୍କର ଯେମିତିକି ଆରମ୍ଭ କରିକି HSC ଏକ୍ଜାମିନେସନ୍ଠୁ ଆପଣ ଯଦି PGT ପାଇଁ ଆପ୍ଲାଏ କରୁଛନ୍ତି, MSc ବା MA ଯାହା ବି ଆପଣ କରିଛନ୍ତି, ତ ସେ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆପଣଙ୍କର ଅପ୍ ଟୁ ଡେଟ୍ ହେଇଥିବା ଦରକାର, ସବୁ କରେକ୍ଟ ହେଇକି ସବୁ ରହିଥିବା ଦରକାର। ତ ଆପଣମାନେ ଏଠି ଦେଖୁଥିବେ, ଯେମିତିକି HSC ସାର୍ଟିଫିକେଟ୍ଟା ଏଜ୍ ପ୍ରୁଫ୍ ଆଉ ଆମର ଓଡ଼ିଆ ରହିଛି ବୋଲି ସେଥିପାଇଁ HSC certificate ସବୁବେଳେ ଦରକାର ପଡ଼ିଥାଏ। ତ ତାପରେ +2 ସାର୍ଟିଫିକେଟ୍, ତାପରେ ଆମର ଯେମିତିକି ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ଯେଉଁମାନେ ବି ଇଣ୍ଟିଗ୍ରେଟେଡ୍ କୋର୍ସେସ୍ କରୁଛନ୍ତି ସେମାନଙ୍କ ପାଇଁ ତାଙ୍କର ଇଣ୍ଟିଗ୍ରେଟେଡ୍ ର ଯେଉଁ ଗ୍ରାଜୁଏସନ୍ ବେଳେ ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ କରୁଛନ୍ତି, BSc BEd ହେଉ ବା BA BEd ହେଉ, ତ ସେମାନଙ୍କ ପାଇଁ ସେମାନଙ୍କର ସାର୍ଟିଫିକେଟ୍ ବା ପ୍ରୋଭିଜନାଲ୍ ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର BEd pass certificate, ଯେଉଁଟାକି ଆମର NCTE ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ହେଇଥିବା ଦରକାର। ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍, ଯେଉଁମାନେ PGT ପାଇଁ ପକାଇବେ ସେମାନଙ୍କର ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ରହିଥିବା ଦରକାର। ତାପରେ ଆପଣ ଦେଖୁଥିବେ କି ଆପଣ ଯଦି BEd କରିଛନ୍ତି ବା DELED କରିଛନ୍ତି, ଆପଣଙ୍କର ପ୍ରୋଭିଜନାଲ୍ ମାର୍କସିଟ୍ ଆଉ ଆପଣଙ୍କର ସାର୍ଟିଫିକେଟ୍ ତ ନିହାତି ଭାବରେ ସେଇଟା ରହିଥିବା ଦରକାର ଆପଣଙ୍କ ପାଖରେ। ମାଷ୍ଟର ଡିଗ୍ରୀର ଯେଉଁମାନେ ବି କରିଛନ୍ତି ସେମାନଙ୍କର ସେମିତି ମାର୍କସିଟ୍ ଆଉ ତାଙ୍କର ସାର୍ଟିଫିକେଟ୍ ଯେଉଁ ବି ୟୁନିଭର୍ସିଟି, ଯେଉଁ ବି କଲେଜରୁ କରିଛନ୍ତି, ତ ରହିଥିବା ଦରକାର। ତାପରେ ଆପଣଙ୍କର ଏଗୁଡ଼ା ହେଉଛି କମନ୍ ଜିନିଷ, ଯେଉଁଗୁଡ଼ା କି ଆମର ଯେମିତିକି ଆମେ ଜାଣିଛନ୍ତି, HSCରୁ ଆରମ୍ଭ କରିକି ଆପଣ ଯଦି +3 କରିଛନ୍ତି, +3 ଯାଏ ସବୁ ସାର୍ଟିଫିକେଟ୍ସ। ଯଦି ଆପଣ PGT ପାଇଁ ପକାଉଛନ୍ତି, ଦେନ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ର ଯାହା ବି ସାର୍ଟିଫିକେଟ୍ ସେଇ ଯାଏ ଆପଣଙ୍କର ରହିବ। ତା ସହିତ ଆପଣଙ୍କର DELED ବା ବିଇଡ଼ିର ସାର୍ଟିଫିକେଟ୍ସ ରହିବ, ଏଗୁଡ଼ା ସେଇଠି ମେନସନ୍ ହେଇଛି। ତା ସହିତ ଆପଣଙ୍କୁ ଏକ୍ସଟ୍ରା କ'ଣ କ'ଣ ସାର୍ଟିଫିକେଟ୍ସ ଦରକାର ପଡ଼ିବ, ଯେମିତିକି କନଭର୍ଜନ୍ ସାର୍ଟିଫିକେଟ୍, ଯେଉଁଟାକି ଗ୍ରେଡ୍ ଯେଉଁଥିରେ ଯେଉଁମାନଙ୍କର ଗ୍ରେଡ଼ିଂ ସିଷ୍ଟମ୍ ଥାଏ, ଯେମିତିକି ସେମିଷ୍ଟର ୱାଇଜ୍ ହେଉ, ଆପଣଙ୍କର +3 ବା ପୋଷ୍ଟ ଗ୍ରାଜୁଏସନ୍ ଯେଉଁଥିରେ ବି ହେଉ, ଯଦି ଥିବ, ଦେନ୍ ଆପଣଙ୍କର କନଭର୍ଜନ୍ ସାର୍ଟିଫିକେଟ୍ ଗୋଟେ। ତାପରେ NCTର ସାର୍ଟିଫିକେଟ୍ ଆପଣମାନେ ଜାଣିଛନ୍ତି, ଯେମିତିକି NCTର ଯେଉଁ ସାର୍ଟିଫିକେଟ୍ ଆସୁଛି, OTPRMSର ଯେଉଁ ସାର୍ଟିଫିକେଟ୍, ସେଇଟା ଆପଣଙ୍କର ରହିଥିବା ଦରକାର। ତା ସହିତ ଓଟେଟ୍, ସିଟେଟ୍, ଓଷ୍ଟେଟ୍, ଯଦି ଆପଣ JT and ଆପଣ ଯଦି OAVS and ଆପଣ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ଯଦି ପକାଉଛନ୍ତି, ଦେନ୍ ଆପଣଙ୍କର ଓଷ୍ଟେଟ୍ କଣ୍ଟ୍ରାକ୍ଚୁଆଲ୍ ପାଇଁ, ଆପଣଙ୍କର OAVS ପାଇଁ ସିଟେଟ୍ ଆଣ୍ଡ ଆପଣଙ୍କର ଓଷ୍ଟେଟ୍, ଓଟେଟ୍ ଆଉ ଓଟେଟ୍ ଆପଣଙ୍କର JT ପାଇଁ। ତ ଏଇସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନିହାତି ଭାବରେ ଥିବା ଦରକାର ଆଣ୍ଡ କରେକ୍ଟେଡ଼ ଫର୍ମରେ ଥିବା ଦରକାର। ତାପରେ ଯେଉଁମାନେ ବି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଖରେ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ସେଇଟା ଯେତେବେଳେ ଆପଣଙ୍କର ପୋଷ୍ଟିଂ କରାଯିବ, ସେତେବେଳେ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଦରକାର ପଡ଼ିଥାଏ। ତାପରେ ଆପଣମାନେ ଯେମିତି ଜାଣିଛନ୍ତି କି କାଷ୍ଟ ସାର୍ଟିଫିକେଟ୍, ଯେଉଁଗୁଡ଼ାକି ଆପଣଙ୍କର ପ୍ରୁଫ୍ ଅଫ୍ SC, ST, SEBC ଏସବୁର କାଷ୍ଟ ସାର୍ଟିଫିକେଟ୍। ଆପଣଙ୍କର SC ST ମାନଙ୍କର ସାର୍ଟିଫିକେଟ୍ଟା ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି ତ ରହିଛି ତାର, ବଟ୍ SEBCର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ରହିଛି ମୁଁ ଆପଣଙ୍କୁ ତଳେ କହିଦେଉଛି। ତାପରେ ଯେଉଁମାନେ ବି ଡିଜେବଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ ଡିଜାବିଲିଟି ସାର୍ଟିଫିକେଟ୍, ତାପରେ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍। ତ ଏଇସବୁ ସାର୍ଟିଫିକେଟ୍ ଯେଉଁଗୁଡ଼ା ବି ଏକ୍ସଟ୍ରା ସବୁ ରହିଛି, ଯେମିତିକି ଅରିଜିନାଲ୍ ସାର୍ଟିଫିକେଟ୍, NOC, ତ ଏଇସବୁ ସାର୍ଟିଫିକେଟ୍ ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ହେବ ତ ତା ପୂର୍ବରୁ ଆପଣ କାଢ଼ିବେ। ତ ତା ପାଇଁ ଆପଣଙ୍କର ୱରିଡ୍ ହେବାର ନାହିଁ। ଯେଉଁଗୁଡ଼ା ଆପଣଙ୍କର ମେନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି ରହିଛି, ତ ସେଇ ସବୁ ସାର୍ଟିଫିକେଟ୍କୁ କରେକ୍ଟେଡ଼ ଫର୍ମରେ ତାକୁ ଯେଉଁମାନଙ୍କର ବି କିଛି ପ୍ରୋବ୍ଲେମ୍ସ ରହିଛି, ତାକୁ ନିହାତି ଭାବରେ ଭଲ ଭାବରେ ସବୁ ରଖିବେ। ତା ସହିତ ଆପଣଙ୍କର ନେକ୍ସଟ ଆପଣଙ୍କର ଆମେ ଯଦି ଦେଖିବା ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ, ତ ଯେମିତିକି ଆପଣ ଜାଣିଛନ୍ତି, ଓଷ୍ଟେଟ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଜଣେ ଯେତେ ବର୍ଷ ଯାଏ ଜଣେ ପକେଇ ପାରିବ, ଜବ୍ ପାଇଁ ଆପ୍ଲାଏ କରିପାରିବ, ତ ଅପର ଏଜ୍ ଲିମିଟ୍ ଯାଏ ତ ତାର ରହିବ। ତ ଯେତେବେଳେ ଯେମିତି ରହିବ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯେଉଁଟା ଅପର ଏଜ୍ ଲିମିଟ୍ ରହିବ, ସେତେ ପର୍ଯ୍ୟନ୍ତ ଜଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ। ତ ଓଟେଟ୍ ଆଉ ସିଟେଟ୍ର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ମିନିମମ୍ 7 ଇୟର୍ସ। ତ ଯଦି 7 ଇୟର୍ସ ହିଁ ଧରାଯାଏ। ତାପରେ ଯଦି କିଛି ବି କଣ୍ଡିସନ୍ସକୁ ଦେଖିକି, ଡେଟ୍ ଅଫ୍ ଏକ୍ଜାମିନେସନ୍କୁ ଦେଖିକି, ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଦେଖିକି ସେଇଟା କନସିଡର କରାଯାଇଥାଏ। ତାପରେ SEBCର ଯଦି ଆମେ ଦେଖିବା, SEBCର ସାର୍ଟିଫିକେଟ୍ସର ଭ୍ୟାଲିଡ଼ିଟି ଆପଣମାନେ ଜାଣିଛନ୍ତି, ଯେମିତିକି ୱାନ୍ ଇୟର୍ ମ୍ୟାକ୍ସିମମ୍ ଥାଏ। ତ ଏଇସବୁ ରହୁଛି ତାର ଭ୍ୟାଲିଡ଼ିଟି। ଆଉ ଏଗେନ୍ ଆଉ ରହୁଛି ଯେଉଁଗୁଡ଼ା ସାର୍ଟିଫିକେଟ୍ସ, ଯେମିତିକି ମ୍ୟାରେଜ୍ ସାର୍ଟିଫିକେଟ୍, ଯେଉଁମାନେ ମ୍ୟାରେଡ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ସେଗୁଡ଼ା ସବୁ ଯେତେବେଳେ ରିକ୍ରୁଟମେଣ୍ଟ କରାଯିବ, ସେତେବେଳେ ସେସବୁ ସାର୍ଟିଫିକେଟ୍ସ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ଦେଖିବାକୁ ପଡ଼ିବ, ଯେଉଁଗୁଡ଼ାକି ଆପଣ ଇମିଡ଼ିଏଟଲି ସେଗୁଡ଼ା କାଢ଼ିପାରିବେ। ତ ଏଇସବୁ ସାର୍ଟିଫିକେଟ୍ ବିଷୟରେ ହିଁ ଏଇଗୁଡ଼ା ହିଁ ରହିଛି ଆଣ୍ଡ ତାର ଭ୍ୟାଲିଡ଼ିଟି ମୁଁ ଆପଣଙ୍କୁ ଜଣେଇଲି। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ବି ଭିଡ଼ିଓଜ୍ ଭଲ ଲାଗୁଛି, ଦେନ୍ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.